ରବିବାର, ସମୟ ଦିନ 11ଟା 54। ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିଲା କାମାକ୍ଷା ଏକ୍ସପ୍ରେସ୍। ହଠାତ୍ ଟ୍ରାକରୁ ଖସିଗଲା ଟ୍ରେନ୍। ହେଲେ କେମିତି ଓ କାହିଁକି ଏମିତି ହେଲା? ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସ୍ କଟକ ଷ୍ଟେସନ ଛାଡ଼ି ଗନ୍ତବ୍ୟ ପଥରେ ଆଗେଇବାର ମାତ୍ର 10 ମିନିଟ୍ ପରେ ହଠାତ୍ ମଙ୍ଗୁଳି ଚୌଦ୍ୱାର ପାସେଞ୍ଜର ହଲ୍ଟ ନିକଟରେ ହୋଇଥିଲା ଡିରେଲ୍। ପଛକୁ ପଛ ହୋଇ ରେଳ ଧାରଣାରୁ ଖସି ଯାଇଥିଲା ଗୋଟିଏ ପରେ ଗୋଟିଏ କରି 11ଟି ଏସି ବଗି। ଭିତରେ ଥିବା ଯାତ୍ରୀମାନେ ହଠାତ୍ କିଛି ବୁଝି ନପାରି ଚିତ୍କାର କରିଥିଲେ। ଅପର ବର୍ଥରେ ବସିଥିବା ଅନେକ ଯାତ୍ରୀ ତଳକୁ ଦୁଲଦାଲ ହୋଇ ଖସି ପଡ଼ିଥିଲେ। ଜିନିଷପତ୍ର ସବୁ ଭୁସଭାସ ହୋଇ ଖସୁଥିଲା। ମିନିଟିଏ କି 2 ମିନିଟ୍ ପରେ ଟ୍ରେନ୍ ସ୍ଥିର ହେବା ଜାଣି ଜୀବନ ବିକଳରେ ବଗି ଭିତରୁ ସମସ୍ତେ ବାହାରି ଆସିଥିଲେ ଆଉ ଛାତିଥରା ଅନୁଭୂତି ବଖାଣି ଦେଇଥିଲେ। ବେଙ୍ଗାଲୁରୁ ଗୁଆହାଟୀ ଯାଉଥିବା ଏହି ଟ୍ରେନ୍ରେ 11ଟି ବଗି ଲାଇନଚ୍ୟୁତ ହେବାରୁ ଏଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତିନି ଜଣ ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧା ବାଟରେ ଫସିଥିବା ଯାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଗନ୍ତବ୍ୟସ୍ଥଳକୁ ପଠାଇଛି ଇଷ୍ଟକୋଷ୍ଟ ରେଲୱେ। ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଥିଲେ। ଆଉ ଟ୍ରେନ୍ ମରାମତି ପରେ ଆଜି ସେହି ଟ୍ରାକ୍ରେ ପୁଣି ଗଡ଼ିଛି ଟ୍ରେନ୍। ଏବେ ସେଠାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଦୀର୍ଘ ଘଣ୍ଟା ପରେ ଟ୍ରାକ୍ ମରାମତି କାମ ଶେଷ ହେବା ପରେ ସ୍ୱାଭାବିକ ହୋଇଛି ଚଳାଚଳ। ଟ୍ରାକ୍ ମରାମତି କାମରେ ନିୟୋଜିତ ହୋଇଥିଲେ ପ୍ରାୟ 200ରୁ ଅଧିକ କର୍ମଚାରୀ। ଚାରିଟି ଜେସିବି ମଧ୍ୟ ଲାଗିଥିଲା। ସେପଟେ ଆରମ୍ଭ ହେଲା ଦୁର୍ଘଟଣାର କାରଣ ଖୋଜା। ଦୁର୍ଘଟଣାର ତଦନ୍ତ କରୁଛନ୍ତି କମିଶନର ଅଫ୍ ରେଲୱେ ସେଫ୍ଟି ଅଧିକାରୀ। ନିର୍ଗୁଣ୍ଡି ଷ୍ଟେସନରେ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ବ୍ରିଜେଶ କୁମାର ମିଶ୍ର। କାହିଁକି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛର କାରଣ କ'ଣ, ଟ୍ରେନ୍ କାହିଁକି ଲାଇନଚ୍ୟୁତ ହେଲା, ତାର କାରଣ ଖୋଜିଛନ୍ତି ସିଆର୍ଏସ୍ ଅଧିକାରୀ। କୌଣସି ବ୍ୟକ୍ତି ଦୁର୍ଘଟଣା ସମ୍ପର୍କରେ କିଛି ତଥ୍ୟ ଦେବାକୁ ଚାହୁଁଥିଲେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଅଫିସରେ ଯାଇ ତଥ୍ୟ ରଖିପାରିବେ। ଏହାଛଡ଼ା ସାଉଥ୍ ଇଷ୍ଟର୍ଣ୍ଣ ସର୍କଲର କମିଶନର ଅଫ୍ ରେଲୱେ ସେଫ୍ଟିକୁ ମଧ୍ୟ ଚିଠି ଲେଖି ଜଣାଇପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।